ଭାଇ, ତମର ଆଉ କିଛି ପ୍ରୋବ୍ଲେମ୍ ଅଛି ଯଦି ପଚାରିବ ପଚାର, ନହେଲେ ମୁଁ ଆଗକୁ ବଢ଼ିମି। ହଁ, ବାସ୍, ରିଟର୍ନ ମାରିବ ଯଦି ମୋବାଇଲରେ ମାରିଦେବ, କିନ୍ତୁ ତା ପୂର୍ବରୁ ଆକାଉଣ୍ଟ ନମ୍ବର, ଫୋନ୍ପେ ନମ୍ବର ଏଗୁଡ଼ା ସବୁ ଦେଇକି ମାରିବ, ବୁଝିପାରିଲ? ନ ଜାଣିପାରିଲେ ମୋତେ ସେଇ ନମ୍ବରରେ କଲ୍ କରିବ, ମୁଁ ତୁମକୁ କହିଦେବି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଓଡ଼ିଆ ପିଲା ଆପଣ ସମସ୍ତଙ୍କୁ welcome କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସାଙ୍ଗମାନେ, ଯେମିତି ଦେଖୁଛନ୍ତି ଅଫିସ୍ ଗେଟ୍ ପାଖରେ ଛିଡ଼ା ହେଇଛି, ପାର୍ସଲ ମାରିକି ପୁରା ରେଡ଼ି। ବସ୍ତା ଆଗରେ ଦେଖୁଛନ୍ତି ପାର୍ସଲ, ଆଉ ବସ୍ତାରେ ଦେଖୁଛନ୍ତି ପାର୍ସଲ। ଏଠି ଛିଡ଼ା ହେଇଛନ୍ତି ଦୁଇ ଭାଇ ଆମର ବର୍ତ୍ତମାନ ପାଇଁ, ସିଏ ବି ପାର୍ସଲ ମାରି ସାରିଛନ୍ତି, ଯିବେ। ମୁଁ ମାରିକି ଅଲରେଡ଼ି ବାହାରି ଆସିଲିଣି। ତ ଚାଲ ଭାଇ, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଯିବା, ଯାଇକି ପାର୍ସଲ ଦେଇ ଚାଲିବା। ଦେଖାଉଛି ଆଜି ଦିନ ସାରା କ'ଣ ଘଟୁଛି, କେମିତି କ'ଣ ଯାଉଛି ପାର୍ସଲ। ଆଉ ଗୋଟେ ଜିନିଷ ଭାଇ, କାଲିକାର ବ୍ଲଗ୍ଟି ଅପଲୋଡ଼ ହେଇନି, ସେଥିପାଇଁ କ୍ଷମା ଚାହୁଁଛି। ଆଉ ଅପଲୋଡ଼ ନ ହେବାର କାରଣ ହେଉଛି କାଲି ଯେଉଁ ବହୁତ ଲେଟ୍ ହେଇଗଲା, ଘରକୁ ଫେରିଲି, ଆଉ ଏଡ଼ିଟ୍ କରିପାରିନି, ଆଉ ସେଥିପାଇଁ ଅପଲୋଡ଼ କରିନି। ଆଉ ସେଇ ବ୍ଲଗ୍ଟା ପରେ ଏଇ ବ୍ଲଗ୍ଟା ଆସିବ। ଆଉ ଆପଣ ମୁଁ ଯେମିତି ଜାଣିଛି ଭାଇ, ବହୁତ ଭଲ ପାଇବା ସପୋର୍ଟ କରୁଛନ୍ତି ଏପର୍ଯ୍ୟନ୍ତ, ଆଉ ସେଇଭଳିଆ ଭଲ ପାଇବା ସପୋର୍ଟ ଟିକେ ରଖିଥାନ୍ତୁ। ଦେଖୁଛନ୍ତି ତ ଭାଇ, ସଂଘର୍ଷମୟ ଜୀବନ ଭିତରେ ଗତି କରୁଛି, ସେଇ ଭିତରେ ତ ଯିବାକୁ ପଡ଼ିବ ମୋତେ। ତ ଆପଣମାନଙ୍କ ଭଲ ପାଇବା ସପୋର୍ଟ ଥିଲେ ସେଇ ଜିନିଷ ବି ସହଜ ହେଇଯିବ। ଚାଲ ଭାଇ, ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଯାଇ ପାର୍ସଲ ଦେବା।
ଚାଲିଛି।
ହେଇଛି ଗାଡ଼ିଟା।
लो आम रे लो आम। ये चेंज कर दियो।
ମାନେ ଆମ ଫୋନ୍ ଦେଖନ୍ତୁ କେଉଁ ଭଳିଆ ପ୍ରୋବ୍ଲେମ୍ କରୁଛି।
ନୂଆଟା ନେଇ ଆସୁନା।
ଆଉ ଇଏ ବଇଛି, ତାର ପାର୍ସଲ ନେବ, ସେଠି ତା ପାର୍ସଲ ତିନିଟା ପାର୍ସଲ ଅଛି। କିନ୍ତୁ ଦେଖନ୍ତୁ ଲେଖିଦେଉଛି କ'ଣ, "It is recommended that you wait for the phone", କ'ଣ ଲେଖିଲା ଭିତରେ, temperature, phone to cool down before use, you will automatically exit the app in। ତାପରେ ଟାଇମର୍ ଚାଲିଛି।
ମୋ ନାନୀର।
ସେ କି ଫୋନ୍ ଗୋଟେ ଭାଇ ମୁଁ ଆଣିଛି, ଏଇଟା ହେଲା ଭିଭୋ V50e। ଏ ଫୋନ୍
ମୋ ନାନୀର ମୁଁ ଆଣିସାରିଲିଣି।
କାଳିଆ ଫୋନ୍ ସବୁ। ଆଣିନାହାନ୍ତି ତ ଭେରାଇଟି। ଏମିତି ଭାଇ ଡେଲି ନା କିଛି ନା କିଛି ପ୍ରୋବ୍ଲେମ୍ ହେଉଛି, ଯାହାଫଳରେ ପାର୍ସଲ ଦେବା ଲେଟ୍ ହେଉଛି। ରିଷ୍ଟାର୍ଟ କରିଦେବା ଦରକାର। ସେ ଫୋନ୍ ଏମିତି ହୁଏ ନା?
ହଁ, ଗରମରେ।
ହୁଁ, ହୁଏନି?
ଗରମ ହବ ନା।
ନା, ଏମିତି ଗରମ ହେଲେ ଲେଖିଦିଏ ନା ସେଇଠି?
ହୁଁ।
ଲେଖିଦିଏ।
ହୁଁ, ଓଭର ହିଟ୍ ହେଇଯିବ।
Unable to load configuration. ଓ ସବୁ ବାହାରୁ ବି ନାହିଁ, ଫିଙ୍ଗି ଦେବା ଯାଉଛି ଫୋନ୍ଟା। ଦେ ଦେ, ଅଛି ପାର୍ସଲଟା ଦେ, ବାହାରିଲା। ଏଇଟା ସ୍କାନ୍ ହେଇଯାଇଛି ସେ ଆର ଦୁଇଟା ବ୍ୟାକ୍ OTPଟା ଏଥର।
ଦୁଇଟା ଆସିଛି।
ବେଶୀ ଗୋଟେ OTP ଦେଲେ ହେଇଯିବ।
2768।
2768। ଆଉ ଏଠି ଗଲା ଏଇ ଗାଁର ଲାଷ୍ଟ ପାର୍ସଲ। ଆଉ ଗୋଟେ ସବୁଠାରୁ ଭଲ ଜିନିଷ କ'ଣ ଭାଇ, ଏଇ ଗାଁରେ ଯେତିକି ବି ପାର୍ସଲ ଆଣିଥିନି ସବୁ ଗଲା, ଗୋଟେ ବି ହେଲେ ଫେରିନି ମୋର। ଅଲ୍ ପାର୍ସଲ ଡେଲିଭର, ଆଉ ଭଲରେ ପୁରା ଡେଲିଭରି ହେଇଛି, କିଛି ପ୍ରୋବ୍ଲେମ୍ ହେଇନି, କେବଳ ଯାହା ସେଇ ଫୋନ୍ର ପ୍ରୋବ୍ଲେମ୍ ହେଇଥିଲା। ଆଉ ତାପରେ ଏବେ ନେକ୍ସଟ ଗାଁକୁ ଯାଉଛି, ଗୋଟେ କଷ୍ଟମର ତା ଲାଇନ୍ ଅଛି। ଆଉ ଯେହେତୁ ଭାଇ ଆଦିବାସୀ ଲୋକ, ଟିକେ ପ୍ରୋବ୍ଲେମ୍ ହେଉଛି କମ୍ୟୁନିକେଟ୍ କରି ପାର୍ସଲ ଦେବା। ଆଉ ଇଏ ଆଉ ଚାଲ ଦେଖ, ଏପଟେ ଆଡ୍ରେସ୍ ଟିକେ ଚେଞ୍ଜ କରିଦେବ, ବୁଝିଲ କି? ଯେତେବେଳେ ଆଉ ଗୋଟେ ଅର୍ଡ଼ର କରିବନି ନା, ସେଇଠି ତୁମକୁ ଆସିବ, ମାନେ ଆଡ୍ରେସ୍ ଯେତେବେଳେ ଫିଲ୍ଅପ୍ କରିବ, ଏଡ଼ିଟ୍ ଅପସନ୍ ଗୋଟେ ଆସିବ। ସେଇ ଏଡ଼ିଟ୍ ଅପସନ୍ ଲେଖିଦେବ ନାଇକି ସାହି ଦେଶ ଘର, ହେଲା? ବୁଝିପାରୁଛ କି ନାହିଁ? ନିଅ। ନାମ କ'ଣ?
ତା ମୋବାଇଲରେ ତା ନାଁ।
ରାନୁ ବେହେରା।
ରାନୁ ବେହେରା।
ହୁଁ।
ରାନୁ
ଦିଅ ପଇସା ଝିଅ, ଦିଅ। ନିଅ।
ମୁଁ ତ ଗୋଟେ ଧରିକି ଆସିଛି ରାନୁ ବେହେରା।
ହୁଁ, ତମେ ଦିଅ।
ତାଙ୍କରି ଥିବ।
ଭରତ ମୁଣ୍ଡା ଲେଖା ହେଇଛି।
ହଁ।
ମୋବାଇଲ ନମ୍ବର ଲାଷ୍ଟକୁ କହୁଛି 532। କାହାର? ତମର ନା?
ହଁ।
ମୁଁ କଲ୍ କରୁଥିଲି ଏବେ, ତମକୁ ଲାଗୁଥିଲା ନା?
ହଁ। ହଁ।
ଏଇ ଯେଉଁ ମେସୋ ଆଇଡ଼ିଟା କାହାର ମୋତେ କୁହ। ଏଇ ଯେଉଁ ଭରତ ମୁଣ୍ଡା ନାଁରେ ଯେଉଁ ମେସୋ ଆଇଡ଼ିଟା କାହାର? ତମର ନା?
ହଁ।
ଅର୍ଡ଼ର କରିଛ ତମେ, ତମେ ଜାଣ ନା କ'ଣ କରୁଛ, ମୋତେ ପଚାରୁଛ ପ୍ୟାଣ୍ଟ ସାର୍ଟ ଆଇଛି କି ନାହିଁ?
ମୁଁ ଅର୍ଡ଼ର କରିନି।
ଆଉ କିଏ କଲା ଅର୍ଡ଼ର ତାହେଲେ?
ଜଣେ ଅର୍ଡ଼ର କରିଥିଲା, ତାଙ୍କ ସ୍ତ୍ରୀ ଅର୍ଡ଼ର,
ଆଉ ପୁଣି ନେଲଣି ପଇସା ଦେଇ, ପୁଣି କହୁଛ ପ୍ୟାଣ୍ଟ ସାର୍ଟ ଆଇଛି ନା?
ତାଙ୍କ ସ୍ତ୍ରୀ ଅର୍ଡ଼ର କରିଥିଲେ।
ଏଇଟା ତ ଲାଗୁନି ପ୍ୟାଣ୍ଟ ସାର୍ଟ ଭଳିଆ, ଏଇଟା ଶାଢ଼ୀ ଭଳିଆ ଲାଗୁଛି। ବୁଝିପାରୁଛ କି ନାହିଁ? ତମେ ଏମିତି କରିବ କି? ତମେ ନିଜେ ଜାଣିବ ନା, ତମକୁ ତ ଯିଏ ପାଇଁ ସେ ଠକେଇ ଦେବେ।
ହଁ, ରୁହ ରୁହ, ଏଠି ଠିଆ ହେଇଥା, ଆମେ ଚିରିକି ଦେଖୁ ଆଗେ।
ହାଁ,
ଠିଆ ହେଇଥା, ଆମେ ଚିରିକି ଦେଖୁ ଆଗେ।
ଆଉ ଚିରିକି ଦେଖିବ କ'ଣ ବା? ଜାଣିଦେଉଛି ଶାଢ଼ୀଟା ଏଟା ବା, ଦେଖିକି କହିଦେଉଛି ବା ଶାଢ଼ୀଟା ଏଟା। ତମେ ଚିରିବ ଚିରୁନ। ଲେହେଙ୍ଗା ଚୋଲି, ଲେହେଙ୍ଗା ଚୋଲି, ଶାଢ଼ୀ ନୁହେଁ, ଲେହେଙ୍ଗା ଚୋଲି ସେଇଟା।
କ'ଣ କହୁଛୁ? ନହେଲେ ଭାଇ ଡାଇରେକ୍ଟ କ୍ୟାନସେଲ୍ କରିବୁ।
ଆଉ କହିବ କ'ଣ? ମୁଁ ବା ଡେଲିଭରି ମାରି ସାରିଲି, ଆଉ କହିବ କ'ଣ? ଯାହା ନେଇକି ମୋବାଇଲରେ ପୁଣି ରିଟର୍ଣ୍ଣ ମାରିବ, ମୋବାଇଲରେ ନେଇକି ପୁଣି ରିଟର୍ଣ୍ଣ ମାରିବ। ଯେମିତି ଅର୍ଡ଼ର କରିଥିଲ ସେମିତି ରିଟର୍ଣ୍ଣ ମାରିବ। କିନ୍ତୁ ରିଟର୍ଣ୍ଣ ମାରିଲା ପୂର୍ବରୁ ତୁମେ ଆକାଉଣ୍ଟ ନମ୍ବର, ଫୋନ୍ପେ ନମ୍ବର, ନହେଲେ ଏଗୁଡ଼ା ସବୁ ଦେଇକି ମାରିବ ନା, ପଇସା ଆସିବା ପ୍ରୋବ୍ଲେମ୍ ହେବ। ବୁଝିପାରିଲ ନା? ହଁ, ସେ ପୂଜା କରିବ ବୋଧେ, ସେ ନେଇ ଧୀରେ ଧୀରେ। ହଁ, ଏଇଟା ପୁଅ ଛୁଆ ଡ୍ରେସ୍ ନୁହେଁ, ଝିଅ ଛୁଆଙ୍କର ହେଲା। ଯଦି ରିଟର୍ଣ୍ଣ ମାରିବ, ମୋବାଇଲ ନେଇକି ସେରକମ ରିଟର୍ଣ୍ଣ ମାରିଦେବ, ସଇଲା କଥା।
ଏମିନ ମାରେ।
ବୁଝିପାରୁଛ ନା କ'ଣ କହିନି ତମକୁ?
ଏଟା କ'ଣ?
ଆଉ କିଛି ପ୍ରୋବ୍ଲେମ୍ ଅଛି କି ମୋତେ କୁହ ନା, ମୁଁ ଆଗକୁ ବଢ଼ିମି। ଭାଇ, ତମର ଆଉ କିଛି ପ୍ରୋବ୍ଲେମ୍ ଅଛି ଯଦି ପଚାରିବ ପଚାର ନା, ମୁଁ ଆଗକୁ ବଢ଼ିମି।
ହଁ। ଯାଅ ଯାଅ।
ହଁ, ବାସ୍, ରିଟର୍ଣ୍ଣ ମାରିବ ଯଦି ମୋବାଇଲ ମାରିଦେବ, କିନ୍ତୁ ତା ପୂର୍ବରୁ ଆକାଉଣ୍ଟ ନମ୍ବର, ଫୋନ୍ପେ ନମ୍ବର ଏଗୁଡ଼ା ସବୁ ଦେଇକି ମାରିବ।
ହଁ, ଯାଅ।
ବୁଝିପାରିଲ? ନ ଜାଣିପାରିଲେ ମୋତେ ସେଇ ନମ୍ବରରେ କଲ୍ କରିବ, ମୁଁ ତୁମକୁ କହିଦେବି।
ହଁ।
ଠିକ୍ ଯେ, ସେ ଯାହା କହିଲେ ଆପଣ ସେଇଟା କହୁଛନ୍ତି ଯେ, କିନ୍ତୁ ଆପଣ ଟିକେ ଚିନ୍ତା କରନ୍ତୁ, ମୁଁ ଖରାରେ ଭାଇ ତିନିଟା ପାର୍ସଲ୍ ଧରିକି ଆଇଛି। ଆପଣ ଯେଉଁ ଘରେ, ସିଏ ଏକରେ ଘରେ ନାହାନ୍ତି, ତାଙ୍କ ନମ୍ବର ଲାଗୁନି।
ମୁଁ କଣ କରିପାରିବି?
ହଁ, ତାପରେ ଆପଣଙ୍କୁ ମୁଁ ନମ୍ବରଟା ଖୋଜି ଖୋଜି ବାହାର କଲି। ଆପଣ ଥରେ ମୋତେ ଫୋନ୍ପେ କରିଥିଲେ ବୋଧେ। ମୁଁ ତାପରେ ଆପଣଙ୍କୁ କହିଲା ବେଳକୁ ଆପଣ ଏମିତି କହିବେ ନା କ୍ୟାନସଲ୍ କହୁଛନ୍ତି କରିଦେବା ପାଇଁ, କରିଦିଅନ୍ତୁ। ଆପଣ ବା
ମୁଁ କଣ କରିପାରିବି କହିଲ ଦେଖିଆ?
କ'ଣ କରିପାରିବେ? ଆପଣ ଫୋନ୍ପେରେ ପଇସା ପଠେଇଦେବେ, ମୁଁ ଦେଇଦେବି ଏଠି ପାର୍ସଲଟା, ସରିଲା, ଆଉ କ'ଣ?
ନାଇଁ ନାଇଁ ନାଇଁ, ପଇସା ମୁଁ ତ ପେମେଣ୍ଟ ପାଇନି, ପଇସା କୋଉଠୁ ଆଣିବି?
ଆଉ ଏମିତି ଭାଇ କରିବା କଥା ନୁହଁ, ଚିନ୍ତା କଲେ ଆପଣ ନିଜେ ବାହାରେ କାମ କରୁଛନ୍ତି, ଆପଣ ନିଜେ ଭାଇ ବାହାରେ କାମ କରୁଛନ୍ତି, ମୁଁ ଓଡ଼ିଶା ଭିତରେ କରୁଛି, ଆପଣ ଓଡ଼ିଶା ବାହାରେ କରୁଛନ୍ତି।
କଣ କରିବା ଭାଇ ଆଉ? ଯୋଉ ମୁଁ ଆପଣଙ୍କୁ ଯୋଉ ନମ୍ବର ଦେଲି, ଆପଣ କଥାବାର୍ତ୍ତା ହୁଅନ୍ତୁ।
ହଁ, ମୁଁ ଆଉ କଥା ହେଲେ କ'ଣ ସିଏ ଆଉ ଇଏ କରିବେ? ଆପଣ ନିଜେ ତାଙ୍କ ହଜବେଣ୍ଡ, ଆପଣ କହୁଛନ୍ତି, ସିଏ କହୁଛନ୍ତି, ମୁଁ ଆଉ କଥା ହେଲେ
ନାଇଁ ନାଇଁ ନାଇଁ, ମୁଁ ବର୍ତ୍ତମାନ ପେମେଣ୍ଟ ପାଇନି, ମୁଁ ପଇସା ଦେଇ ହବନି ନା, ମୋ ପାଖରେ ତ ନାହିଁ ପଇସା।
ସେମିତି ହେଲେ ତାଙ୍କୁ ଟିକେ କହୁନାହାନ୍ତି, ଦେଖିକି ଦେଖି ଚାହିଁକି ଅର୍ଡ଼ର କରିବେ।
ହଁ, ମୁଁ ସେଇଟା କହୁଛି।
ଆପଣ ତ ଏଇଟା ତ ତାଙ୍କୁ କହିପାରିବେ ନା କି ଦେଖି ଚାହିଁ ଟିକେ ଅର୍ଡ଼ର କରନ୍ତୁ, ଆପଣ ପଇସା ପତ୍ର ଥିବ ଯେତେବେଳେ ଟିକେ ଅର୍ଡ଼ର କରିବେ।
ହଉ ହଉ ହଉ। ହଉ ହଉ।
ହୁଁ,
ଥିବା ନମ୍ବର ବର୍ତ୍ତମାନ ବ୍ୟସ୍ତ ଅଛି, ଦୟାକରି କିଛି ସମୟ ପରେ କଲ୍ କରନ୍ତୁ।
ଦେଲେ ସେ ନମ୍ବର ବି ବିଜି। ସିଷ୍ଟମଟା ଏମିତି ନୁହେଁ, ବୁଝିଲେ ନା ଭାଇ? ତିନିଟା ପାର୍ସଲ ଏକା ସାଙ୍ଗରେ କ୍ୟାନସଲ୍ କରିବ
ସେ ତାଙ୍କର ପରା କଣ ତ ସିଏ କହିଲେ କି ପଇସା ନାହିଁ, ମୁଁ କଣ ତ ତାଙ୍କୁ କହିଥିନି ହେଲା, ଗୋଟେ ତାଙ୍କୁ କହିଥିନି ସେ ରଖିବା କଥା କହୁଛନ୍ତି ତୁ ମତେ ଦେଇଥା, ମୁଁ ଟିକେ କୁଣିଆ।
ନା? ଅର୍ଡ଼ରଟା ତ ତମ ଅଛି, ତମେ ଦେଖିଲା ୟାର ତାର ଯଦି କରୁଛ, ତମେ ପଇସା ଆଣିକି ଆଗତୁରା କରୁନ।
ଆଉ ସେଇ ପରା ମତେ କହୁଛନ୍ତି ତୁ ଦେଇଥା, ମୁଁ କୁଣିଆ ପଳେଇ ଆସିଛି, ମୁଁ କୋଉଠି ଏଇନା ତାଙ୍କୁ ଦେବି?
ସେଇଟା କିଏ ବୁଝିବ? ମୁଁ ବୁଝିବି ନା କମ୍ପାନୀ ବୁଝିବ? ଏଇଟା କିଏ ବୁଝିବ? ତମେ ତିନିଟା ପାର୍ସଲ ଏକା ସାଙ୍ଗରେ କ୍ୟାନସଲ୍ କହୁଛ ହେଲା।
ଦେଖ, ଏଇଟା ଏଇଟା ଦେଖା, ଏଇଟା
ଭାବିଚିନ୍ତିକି ଟିକେ କୁହ। ଏଇ COD ଅପସନ୍ଟା ତମକୁ ଦେଖାଉଛି ବୋଲି ତମେ ଅର୍ଡ଼ର କରିଦେଉଛ, ତାପରେ ଘର ପାଖକୁ ଆସିଲା ପରେ ଏରକମ କହୁଛ।
ଏଟା ତଳେ ବି ଦେଖାଯାଉଛି।
ଆଉ ଏମିତି କ୍ୟାନସଲ୍ ମାରିଲେ ବାଧ୍ୟ ହେଇକି ତମ COD option ହଟିବ।
ନାଇଁ, ମୁଁ ତମ କ୍ୟାନସଲ କରେ ନା, ଶୁଣ।
ଆଗେ ପଇସା କଟିବ ଆକାଉଣ୍ଟରୁ, ତାପରେ ଜିନିଷ ଆସିବ।
ଶୁଣ,
ସେଇଟା ଭଲ ହେବ ନା?
ତମର କ୍ୟାନସଲ ଟା ମୁଁ କରେ କି? ଆଉ ସେମାନେ ମୁଁ ଆଜି ପଳେଇ ଆସିଛି, ମୁଁ ଘରେ
ନା କର କି ନୁହେଁ ଯେ ନାଇଁ, ଯେତେବେଳେ ପାର୍ସଲ ମୁଁ ଧରିକି ଆସେ, ତମର ଯାହା ହେଲେ ଗୋଟେ ପ୍ରୋବ୍ଲେମ୍ ବାହାରିଥାଏ। ମୁଁ ଏଇଟା ଜାଣିଛି। ପାର୍ସଲ ଦେଇଦେଇକି ଯାଅ, ପଇସା ଦେଇଦେମି ପଛରେ, ନହେଲେ ଏମିତି ଯାହା ହେଲେ କିଛି ଗୋଟେ ଥାଏ।
ହଁ, ମୁଁ ତ ପୁଣି ଦେଇଦିଏ ନା ନାଇଁ ପଇସା ଟା ତମକୁ?
ହଁ, କିନ୍ତୁ ଏମିତି କ'ଣ କରିବାଟା ଠିକ୍ କି?
କିଏ ଦେଖ ଏଇଟା।
କରିଦେଇଛି, ଆମ ଅଫିସକୁ ସେଣ୍ଡ କରିଦେଇଛି। ସେ କଲ୍ କରି ତୁମକୁ ତୁମ ହଜବେଣ୍ଡକୁ କଲ୍ କରିବେ, ବେଟର୍ ହେବ।
ମୁଁ ଜାଣିଛି।
ପଇସା ଦେଇ ଦେଇକି ରଖିଦିଅ, ମୁଁ ନମ୍ବର ଫମ୍ବର କାଟିଦେମି। ବାକି ସେମାନେ କଲ୍ କଲେ ସେଇ COD option ହଟେଇଦେବେ। ଅର୍ଡ଼ର କରିବ, କିନ୍ତୁ ଆଗେ ତୁମ ଆକାଉଣ୍ଟରେ ପଇସା କଟିବ, ତାପରେ ଯାଇକି ତୁମକୁ ପାର୍ସଲ ଆସିବ।
ସିଏ ପୁଣି କେତେ କେତେ ଦିନ ଲେଟ୍ରେ ଆସିବ ଠିକ୍ ଠିକଣା ନାହିଁ।
ସେଇଟା ତ କହୁଛି, ମୁଁ କହୁଛି ସେଇ 500 କେତେ ଟଙ୍କା ଟା ସେଟା ନହେଲେ କ୍ୟାନସଲ କରିଦିଅ, 600 କେତେ ଟଙ୍କା ଟା ସେଟା ନହେଲେ ଫୋନ ପେ କରିଦେବି।
ହଁ, ଫୋନ୍ପେ କର, ଆଗେ କର। ମୁଁ ବଇଛି ବା ଏଠି ଆସିକି, ଏଇ ତ ଅଧଘଣ୍ଟା ହେଲାଣି ମୁଁ ବଇଛି। ଆଉ ତମେ କର, ମୁଁ ଲାଇନ୍ ଅଛି, କର, ନହେଲେ ମୁଁ କାଟି ଦେଉଛି ବରଂ କଲ୍ଟା। କର, ଲାଇନ୍ ରହିବି ନା?
You are speaking with has put your call on hold. Please stay on the line.
କାଁ କହିଲି ବା?
ଆପଣ ଯେଉଁ ବ୍ୟକ୍ତିଙ୍କ ସହ କଥା ହେଉଛନ୍ତି, ସେ ଆପଣଙ୍କ କଲକୁ
କାଁ କହିଲି ବା?
କେତେ ବାଟ?
ହୋଲ୍ଡରେ ରଖିଛନ୍ତି। ଦୟାକରି କିଛି ସମୟ ଲାଇନରେ ରୁହନ୍ତୁ।
ମୁଁ ଲାଇନ୍ ରହିବି ନା କଲ୍ କାଟିଦେମି?
ତନ୍ଦୁର ପୁରା କିନ୍ନର ହେଇଯିବ।
ମୁଁ କହିଲି ନହେଲେ ସେଟା ନହେଲେ ଯୋଉ 600 କେତେ ଟଙ୍କା ଟା ଦେଇ ଯାଇକି ଯାଆନ୍ତୁ, ମୁଁ ଫୋନ ପେ କରିଦେବି।
ନା ନା, ସେମିତି ହବନି, ସେମିତି ହବନି।
ଆରେ ଗୋଟେ ଯୋଉ 500 କେତେ ଟଙ୍କା ଟା ସେଇଟା କ୍ୟାନସଲ ନହେଲେ କରିଦିଅନ୍ତୁ।
ବେଶୀ ପାଣି ମାରିବେ ମାରେ।
ସେମିତି ହବନି, ସେମିତି ହବନି।
ବେଶୀ ପାଣି ମାରିବେ ମାରେ।
ସେମିତି ହବନି, ତମେ ବୁଝୁନ। ଏଇଟା ତିନିଟା ପାର୍ସଲ ଏକା ସାଙ୍ଗରେ ଆଇଛି, ଗୋଟେ ପାର୍ସଲ ଆସିନି।
ନାଇଁ, ସେଇ ଗୋଟେଟା କ୍ୟାନସଲ କରିଦିଅ, ଆଉ ଦିଟା ଦେଇ ଦେଇ ପଳିବ, ମୁଁ ଫୋନ ପେ।
ତମେ ଫୋନ୍ପେ କରୁନ, ଆଗେ କରୁନ, ମୁଁ ଲାଇନ୍ ଅଛି, କରୁନ।
Please stay on the line. ଆପଣ ଯେଉଁ ବ୍ୟକ୍ତିଙ୍କ ସହ କଥା ହେଉଛନ୍ତି, ଆପଣଙ୍କ କଲକୁ ହୋଲ୍ଡରେ ରଖିଛନ୍ତି।
କାହାର ଯୋଉ 574? ହଁ, ଏ ଶାଢ଼ୀ ତ 574।
ଦୟାକରି କିଛି ସମୟ ଲାଇନରେ ରୁହନ୍ତୁ। आप जिस व्यक्ति से बात कर रहे हैं, उसने आपकी
ଓ, 1000 ଟଙ୍କା ଦେଲଣି? ଆଚ୍ଛା, ହଉ
ଚେଞ୍ଜ ନାହିଁ, କେତେ ପଇସା?
कॉल को होल्ड पे रखा है।
ହଉ, ତାହେଲେ ଆଉ 260 ଟଙ୍କା ଦେଇଦେବ, ସରା ହେଇଯିବ।
कृपया लाइन पर बने रहें।
ଆଉ କ'ଣ, ଆଉ 260 ଟଙ୍କା ଦେଇଦେଲେ
700 ଟଙ୍କା ଥିଲା ବା, ତାକୁ ଦିଅ
The person you are
700 ଟଙ୍କା।
ଫୋନ। ହଁ,
speaking with has put
ହଁ, ତାହେଲେ
phone କରନି।
your call on hold.
ଠିକ୍ ଅଛି, 700 ଟଙ୍କା ହେଲେ।
Please stay on the line.
change ନାହିଁ ଯେ ଆଉ
ହଁ ଶୁଣ, 700 ଟଙ୍କା ହେଲେ ତୁମର 1260 ଟଙ୍କା ହେଉଛି, ବୁଝିଲ କି ନାହିଁ?
ଆପଣ ଯେଉଁ ବ୍ୟକ୍ତିଙ୍କ ସହ କଥା ହେଉଛନ୍ତି, ସେ ଆପଣଙ୍କ କଲକୁ ହୋଲ୍ଡରେ ରଖିଛନ୍ତି।
1260 ମାଇନସ୍ ତୁମ ଧର ଏଠି 700, ତାହେଲେ ଆହୁରି 560 ଟଙ୍କା ଦେଇଦେବ, ହେଇଯିବ।
ଦୟାକରି କିଛି ସମୟ ଲାଇନରେ ରୁହନ୍ତୁ। आप जिस व्यक्ति से बात कर रहे हैं, उसने आपकी कॉल
560 ଟଙ୍କା ଦେଇଦେ, ହେଇଯିବ।
560 ଅର୍ଡ଼ର
ଏଇ ଯେଉଁ, ହଁ
को बने रहें।
କରି ତାଙ୍କ ମୋବାଇଲ କରିଥିଲି।
ହଁ, ଠିକ୍ ଅଛି, ମୋତେ ଆଉ 560 ଟଙ୍କା ଦେଇଦିଅ।
The person you are speaking with has put your call on hold.
ଏବେ ଲାଇନ୍ ଅଛି, ଅଛନ୍ତି।
Please stay on the line.
560 ଟଙ୍କା କୋଉଠୁ ଆଣିବି?
ମୋତେ 560 ଟଙ୍କା ଦରକାର।
ଆପଣ ଯେଉଁ ବ୍ୟକ୍ତିଙ୍କ ସହ କଥା ହେଉଛନ୍ତି,
ମୋତେ 1000 ଟଙ୍କା ଦେଇଛ ନା, ହେଲା,
ସେଇଠୁ ଚେଞ୍ଜ କରିଦିଅ।
ସେ ଆପଣଙ୍କ କଲକୁ ହୋଲ୍ଡରେ
ଆଉ ମୋତେ 260 ଟଙ୍କା ଦେଇଦେଲେ
ତମର କେତେ ଟଙ୍କାରେ ଇଏ କରିଛ?
ରଖିଛନ୍ତି।
ମୋତେ ଫୋନ୍ପେ କରିଦିଅ।
ଦୟାକରି କିଛି ସମୟ ଲାଇନରେ
ଶୁଣ, ମୋତେ ତାଙ୍କୁ କୁହ ଫୋନ୍ପେ
ତମର
ରୁହନ୍ତୁ।
କରିଦେବେ, ଜିନିଷ ରଖିଦିଅ।
आप जिस व्यक्ति से बात कर रहे हैं, उसने आपकी कॉल को होल्ड पे रखा है।
ତାପରେ ସେ କୁଆଡ଼େ ଯାଇଛନ୍ତି, ସିଏ ଆସିକି ପହଞ୍ଚିବ, ତମେ କଥା ହେଇଯିବ, କିଏ କାହାର କ'ଣ କେତେ
कृपया लाइन पर बने रहें।
ଦିଅନି, ଆଉ ଦିଅନି, କଥା ହୁଏ।
ପଇସା କଥା ହେଇଯିବ। ହଁ, ଏପା ହୋଲ୍ଡ କରିଦେଇଛନ୍ତି, ରୁହ, hold କରିଦେଇଛନ୍ତି।
The person you are speaking with has put your call on hold.
ତମେ ଗୋଟେ କାମ କରୁନ, ମୋତେ ଦେଇଦେଇ ଟିକେ ବିଦା କରିଦେଉନ ତମେ।
Please stay on the line.
ସିଏ ଫେରିବେ ତ ଏଇଠି ଘର ତ ତାଙ୍କର, ଆସିଲେ କଥା ହବ।
ଆପଣ ଯେଉଁ କଥା ହେଉଛନ୍ତି, ଆପଣଙ୍କ କଲକୁ ହୋଲ୍ଡରେ ରଖିଛନ୍ତି।
ନା, ମୁଁ କଥା ହୁଏ କେତେ ଶାଢ଼ୀଟା?
ଦୟାକରି କିଛି ସମୟ ଲାଇନରେ ରୁହନ୍ତୁ।
ଶାଢ଼ୀଟା ତମର ପା ଗୋଟେ ହେଉଛି 500, ରୁହ ମୁଁ କହୁଛି, ଗୋଟେ 574, ଗୋଟେ 330, ଗୋଟେ
आप जिस व्यक्ति से बात कर रहे हैं, उसने आपकी कॉल को होल्ड पे
ଗୋଟେ ବା
356।
रखा है।
କରିଥିନି,
ହଁ,
कृपया लाइन पर बने रहें।
ଗୋଟେ କରିଥିନି।
ଗୋଟେ ରଖିବ, ତିନିଟା ବା ସାଙ୍ଗରେ ହେଇଛି, ଦେଖୁନାହିଁ।
The person you are
ସାଙ୍ଗରେ ଆଇଲେ କଣ ହେଲା?
ତାର ସେଇଟା ନ ଆସୁ, ମୋ ପଇସା।
ତମେ ଅଲଗା ଅର୍ଡ଼ର କଲନି, ତମର ତ ଫୋନ, ତମର ଅର୍ଡ଼ର
ତାଙ୍କର ଯୋଉଟା ତାଙ୍କର ସେଇଟା ରଖିବେ ନା ଆଉ ଗୋଟେ ରଖିବେ।
ଆପଣ ଯେଉଁ
କଲନି ନିଜେ।
ସେ ବା ଗୋଟେ କରିଥିଲେ।
ବ୍ୟକ୍ତିଙ୍କ ସହ କଥା ହେଉଛନ୍ତି,
ଏଇ
ତାଙ୍କର ଫୋନ ନାହିଁ।
ସେ ଆପଣଙ୍କ କଲକୁ ହୋଲ୍ଡରେ
ଦେଖ, ଦେଖ, ତମେ ନିଜେ ଦେଖ, ଏଇ ତିନିଟା ଯାକ ସାଙ୍ଗରେ ହେଇଛି।
ତାଙ୍କୁ ଡାକିବ ଯୋଉନି ତାଙ୍କୁ
ରଖିଛନ୍ତି।
ଆରେ ତିନିଟା ଆସିଲେ
ଡାକିବ।
ଆସିବ, ତମେ ଆସ, ମୋ
କଣ ହେଲା? ଏଟା
କେମିତି ମୁଁ କ'ଣ
ପଇସା ଦିଅ।
ରଖିବ ନା
କାଟିକି, ଏଇଟା କ'ଣ କେକ୍ ନା କ'ଣ କାଟିଦେମି?
ଲାଇନରେ आप जिस व्यक्ति से बात कर रहे
କଣ?
ଭାଇନା, ତାଙ୍କୁ ପଇସା
हैं,
ଏଇଟା କ'ଣ
ଗୋଟେ ଗୋଟେ କଭର
ମାଗନ୍ତୁ।
କେକ୍?
ଭିତରେ ତିନିଟା ସାରା ଆଇଛି କି?
होल्ड पे रखा है।
ତା ଫୋନ କର,
ଏ ବା ଲାଇନ୍ ଅଛନ୍ତି,
कृपया लाइन पर बने रहें।
ନା, ତାଙ୍କୁ ଡାକିବ
କଥା ହଉନ।
ସେ ବା ହୋଲ୍ଡ କରିଦେଇଛନ୍ତି ମୋତେ।
ଯୋଉନି ବେଶୀ। ଯୋଉ
ସେ କୁଆଡେ phone
The person you are
ତାଙ୍କୁ ଡାକିବ
କରୁଥିଲେ।
speaking with
ବତବ, ଏଇଠି ଅଛନ୍ତି।
ଏମିତି କେମିତି ଗୋଟେ ଦେମି ମୋତେ କହୁନ?
ଦୟାକରି କିଛି ସମୟ
ଏଇଟା
ତମେ ପଇସା ଦିଅ, ସେ ଆସୁ,
ଲାଇନରେ
କ'ଣ କି ମୁଁ ଗୋଟେ ଦେଇଦେମି ତମକୁ?
ତାଙ୍କ ସେ ଆସୁ।
ହାଁ,
ମୋ ପଇସା ଦିଅ, ମୁଁ ନେଇକି ଯାଏ, ସେ ଆସିନେ ତ।
ରୁହ ରୁହ।
ରୁହ ରୁହ, କ'ଣ
ହ୍ୟାଲୋ
ଆସିଲେ ଲାଇନ ହଁ ତ।
ହ୍ୟାଲୋ,
ହ୍ୟାଲୋ।
ହଁ, ଏଇ ବା ଜଣେ ଆସିକି 1000 ଟଙ୍କା ଦଉଛନ୍ତି ମୋତେ, କଥା ହୁଅ ତାଙ୍କ ସହିତ।
ରହିଥ। ହ୍ୟାଲୋ।
ତମଟା ତମେ
ଇଲୋ, ମୋ ଶାଢ଼ୀଟା କେତେ? 700 ନା? 700 ନା?
ତାଙ୍କୁ ଦିଅ।
ନିଅ।
ହ୍ୟାଲୋ।
ହଁ, ହ୍ୟାଲୋ।
ହଁ, ନମ୍ବରଟା କହ।
ନାଇନ୍ ହେଇଯିବ, ସରିଲା। ତମ ହଁ, ମୁଁ ଦଉଛି ସିଏ।
ମୋ ପଇସା ଦିଅ, ତାଙ୍କ ପଇସା, ମୋ ପଇସା, ମୋର ଯେତିକି 60 ସେତିକି ରଖିବ।
ହଁ, ତମେ କାହିଁ ବ୍ୟସ୍ତ ହଉଛ, ରୁହ। ଶୁଣ ଶୁଣ, ମୁଁ କହିଦେଉଛି ଭାଇ, ଆଉ ଥରେ ଫାଷ୍ଟରୁ ପୁଣି କହିଦେଉଛି।
ମୋର
1260 ଟଙ୍କା ଟୋଟାଲି ଅଛି। ଜଣେ ମୋତେ ଆଣିକି 1000 ଟଙ୍କା ଦେଇଛନ୍ତି, ହେଲା, ସିଏ ପୁଣି ଦେଇକି 1000 ଟଙ୍କା କହୁଛନ୍ତି ତାଙ୍କର କ'ଣ 700 ଟଙ୍କା, ବୁଝିପାରୁଛ କି ନାହିଁ? ତାଙ୍କର 700 ଟଙ୍କା ଯଦି ସେ, ମୁଁ 300 ଟଙ୍କା ତାଙ୍କୁ ଫେରେଇ ଦେବି, 300 ଟଙ୍କା ଫେରେଇ ଦେଲେ ମୋତେ ତାହେଲେ 560 ଟଙ୍କା ତମେ କରିବ। ତମେ ମୋତେ ଫୋନ୍ପେ 560 ଟଙ୍କା କର, ମୋର କମ୍ପ୍ଲିଟ୍ ହେଇଯିବ, ମୁଁ ଜିନିଷ ଦେଇ ପଳେଇବି, ତାପରେ ତମେ ଆସିଲେ ତାପରେ କଥାବାର୍ତ୍ତା ହେବ।
ତମେ ଯୋଉ ଗନ୍ଧାକୁ ଦିଅନି କଥା।
ହଉ ଶୁଣ, ତମେ ସେଇଟା ଦେଇଦେଲେ ମୁଁ ଘରକୁ ଗଲେ, ମୁଁ ନେଇକି ପଳେଇବି ଘରକୁ, ଗଲେ କଥାବାର୍ତ୍ତା ହେଲା।
ମୋର ସେଇଟା ଶାଢ଼ୀଟା 700 ଟଙ୍କା, ତାଙ୍କ ଉପରେ 200 ଟଙ୍କା ଥିଲା, ମୁଁ ଦେଇ ଦେଇ ଯାଇଥିଲି।
ହଉ ହେଲା, ଠିକ୍ ଅଛି, ତମେ ମୋତେ କହିଲେ କ'ଣ ମୁଁ ବୁଝିମି?
ତୋର ପୁଣି ଆଉ ଦିଟା ସାଙ୍ଗରେ ଆସିଛି ଶାଢ଼ୀ ଯେ, ତାଙ୍କର କେତେ ହଉଛି?
ମୋତେ ଦିଅନି ଫୋନ୍ଟା ଦିଅ।
1200 କେତେ ଟୋଟାଲ?
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ମୋତେ ଆଉ 560 ଟଙ୍କା ଫୋନ୍ପେ କରନି ଭାଇ, ସେଇ ନମ୍ବରରେ କର।
ଆଇଲା।
ଏଇଟା ଧର ଗୋଟେ,
ଇସାରାରେ ତ
ଋଷି କୁଆଡେ ଗଲା?
ଅନୋଟରେ
କେତେ ବାବୁ?
ଦୁଇଟା,
କଣ ମଣି ଚାଲିଲା? ଆଁ, ଆମକୁ ଟିକେ ନଉନା।
ଇଏ ହେଲା ତିନିଟା ପାଇଗଲ, ପଇସା ପାଇଗଲ। ଯ।
यहाँ
କେଉଁଟା ଏଇଟା ନା?
ହଁ।
ଏମିତି ମାରିବ, ଦେଖ ତୁମକୁ ଏଇଭଳିଆ ଆସିବ।
ହଁ।
ମାନେ ଏଇଟା ହେଲା ରେଟିଂ। ମାନେ ମୁଁ ଯେଉଁ ତୁମକୁ ପାର୍ସଲଟା ଦେଲି, ମାନେ ମୋର ବିହେଭିଅର୍ କ'ଣ ଥିଲା ତୁମ ପ୍ରତି, କେମିତି କ'ଣ ପାର୍ସଲ ଦେଲି, ମାନେ ଏଇଟା ଜଣେଇବାକୁ ଏବେ କମ୍ପାନୀ ବାଧ୍ୟତା କରିଦେଇଛି, ହେଲା କି ନାହିଁ?
ଓହୋ।
ମାନେ ଏଇଟା କଲେ ତୁମ ପାଇଁ ଲାଭ। ତ ଏଇଠି ରେଟିଂ ଅଛି 1, 2, 3, 4, 5, ମାନେ 5ଟା ରେଟିଂ ପର୍ଯ୍ୟନ୍ତ ତୁମେ ଦେଇପାରିବ। କେତେ ଦେବାକୁ ଚାହୁଁଛ ମୋତେ? ତୁମେ କେତେ, ତୁମ ଇଚ୍ଛାରେ କେତେ ଦେବାକୁ ଚାହୁଁଛ?
ପଇସା ନା କ'ଣ?
ହାଁ, ଶୁଭିଲାନି ମୋତେ।
କ'ଣ ଦେବାକୁ ଚାହୁଁଛ ମାନେ କ'ଣ?
ମୋତେ କେତେ ରେଟିଂ ଦେବାକୁ ଚାହୁଁଛ? 1ରୁ 5 ଭଳିଆ ଅଛି।
ଓହୋ।
ମାନେ ଭେରି ବ୍ୟାଡ଼, 1 bad, bad ଓ ଗୁଡ୍, ଭେରି ଗୁଡ୍, କେଉଁଟା ଦେବାକୁ ଚାହୁଁଛ?
ମାନେ very bad, bad, okay, good, very good, Very good.
Very good, ଯେଉଁଟା ତୁମ ଇଚ୍ଛା ହେଲା। ତୁମେ ଏମିତି, ମୁଁ ଖାଲି କହୁଛି ତୁମକୁ, ତୁମେ ଏମିତି କରିବ, ମାରିବ।
ହଁ ହଁ ହଁ। ହଁ।
ତାପରେ ଏଠି ଆସିବ ଜିନିଷ ବିଷୟରେ ଆସିଲା।
ହଁ ହଁ।
ଦେଖ, ଟାଇମଲି ଷ୍ଟାଟସ୍ ଅପଡ଼େଟ୍, ମାନେ ଅପଡ଼େଟ୍ସ, ମାନେ ଠିକ୍ ଟାଇମ୍ରେ ତୁମେ ଜିନିଷ ପାଇଛ।
ହଁ ହଁ।
ପ୍ରଡ଼କ୍ଟ କ୍ୱାଲିଟି, ମାନେ ଜିନିଷ ବି ଭଲ ଅଛି। ପ୍ୟାକେଜିଂ, ମାନେ ଏଇ ଯେଉଁ ପ୍ୟାକେଜିଂ ହେଇଛି ୟା ବିଷୟରେ।
ହଁ।
ତାପରେ ଡେଲିଭରି ସ୍ପିଡ଼, ମାନେ କେତେ ଜଲ୍ଦି ତୁମ ପାଖକୁ ଆଣିକି ମୁଁ ଦେଇପାରିଲି। ଡେଲିଭରି ଏଜେଣ୍ଟ ବିହେଭିଅର୍, ମାନେ ମୋ ବିହେଭିଅର୍ ତୁମ ପ୍ରତି କ'ଣ ଥିଲା।
ହଁ।
ୟା ଭିତରେ କେଉଁଟା ଚୁଜ୍ କରିବ? ଚାହିଁବ ଯଦି ସବୁ କରିପାରିବ, ଚାହିଁବ ଯଦି ଗୋଟେ ବି କରିବ।
ହଁ, ଗୋଟେ କରିବ।
କେଉଁଟା କରିବ?
Delivery speed.
Delivery speed. Behaviour କରିପାରିବନି? ହଁ, ମୋ ବିହେଭିଅର୍ ତୁମ ପ୍ରତି ଖରାପ ଥିଲା?
ନା।
ତାହେଲେ ସେଇଟା ବି ମାରିବି ତ।
ହଁ।
ତାପରେ ପ୍ୟାକେଜିଂ, ଏ ପ୍ୟାକେଜିଂ ତୁମକୁ ତ କେବେ ଖରାପ ଆସିନଥିବ, ପ୍ୟାକେଜିଂ ଭଲ ଥିବ।
ହଁ। ହଁ।
ଚାହିଁବ ଯଦି ସବୁ ମାରିପାରିବ, ମୁଁ କହିଦେଉଛି ଏଇଟା କରିପାରିବ।
ହଁ ହଁ।
ତାପରେ ଏଇଠି ଅଧିକ ଯଦି ଟେଲ୍ ଅସ୍ ମୋର୍, ମାନେ ଆଉ କିଛି ଚାହିଁବ କିଛି ଲେଖିପାରିବ।
ହଁ ହଁ।
ହେଲା, ଗୁଡ୍, ମେସୋ ଆପ୍ is good, ମୁଁ ଲେଖିଦେଉଛି ଏମିତି,
ହଁ।
ମେସୋ is good ଲେଖିଦେବ ଏମିତି, ତମ ଇଚ୍ଛା, ତମେ ଯାହା ଲେଖିପାରିବ।
ହଁ।
ତାପରେ ଲେଖିଲ, ତାପରେ ଏଠି ସବମିଟ୍ ମାରିବ। ବୁଝିପାରିଲେ କି? ମାରିବ।
ହଁ।
ତାପରେ ମାରି ସାରିକି ଏଇଟା ଏଠି ଏଇ ଯେଉଁ ଫଟୋଟା ଆସିବନି, ମୋ ନମ୍ବର ହ୍ୱାଟ୍ସଆପ୍ରେ ଟିକେ ମୋତେ ଖାଲି ପଠାଇଦେବ।
ହଁ।
ଏଇଟା ପଠେଇଲେ ଚଳିବ, ନହେଲେ ନାହିଁ, ଏଇଟା ଅପସନାଲ୍ ତୁମର। ଏଇଭଳିଆ କରିବ, ବୁଝିପାରିଲେ କି ନାହିଁ?
ହଁ।
ବାସ୍ ନେ। ଗଲେ ଫାଇନାଲି 8ଟା 7 ହେଲା, ଅଫିସରେ ସବୁ କାମ ସାରିଲି, ବାହାରିଲି ଘରକୁ। ଚାଲ, ପୁଣି କାଲି ଗୋଟେ ନେକ୍ସଟ ବ୍ଲଗ୍ ଦେଖା ହେବା। ଆଜି ଭାଇ ଭାଲମାରେ ଭଲ ହେଇଛି, ଏକ୍ସପ୍ରେସ୍ ବି ଯେଉଁ ଖରାପ ଟିକେ ହେଇଯାଇଛି। ଚାଲ, କାଲି ପୁଣି ଗୋଟେ ନେକ୍ସଟ ବ୍ଲଗ୍ ଦେଖା ହେବା। ସେତେବେଳେ ପର୍ଯ୍ୟନ୍ତ ଯେମିତି ଭଲ ପାଇବା ରଖୁଛନ୍ତି ସେମିତି ରଖିଥାନ୍ତୁ।